ଗତ 2 ଦିନ ତଳେ ନ୍ୟାସନାଲି ଗୋଟେ ରିପୋର୍ଟ ବାହାରିଥିଲା, ନ୍ୟାସନାଲ୍ କ୍ରାଇମ୍ ରିପୋର୍ଟ। ସେ ରିପୋର୍ଟରେ ଓଡ଼ିଶାରେ ମହିଳାଙ୍କ ସ୍ଥିତି ଯେତେବେଳେ ସର୍ବସମ୍ମୁଖ ହେଇଛି, ସେ ସମୟରେ ଆମେ ନିଜେ ହଇରାଣରେ ଯେ ଓଡ଼ିଶାରେ ମହିଳାଙ୍କ ସ୍ଥିତି ସାରା ରାଷ୍ଟ୍ରରେ ଆମେ ତୃତୀୟ ସ୍ଥାନରେ ଅଛୁ। ଏହି ସମୟରେ ସାଙ୍ଗଠନିକ ପ୍ରକ୍ରିୟାରେ ମହିଳାଙ୍କୁ ଯୋଡ଼ିବା ବା ସାଙ୍ଗଠନିକ ପ୍ରକ୍ରିୟାକୁ ସମ୍ପ୍ରସାରଣ କରାଇବା ଏକ ପ୍ରଶ୍ନବାଚୀ ଆମ ସମସ୍ତଙ୍କ ମନରେ ସୃଷ୍ଟି କରିଛି। କାହିଁକି ନା ଇଏ ସମୟ ଯେତେବେଳେ ମହିଳାଙ୍କ ସୁରକ୍ଷାର ପ୍ରଶ୍ନ ଉଠିଛି, ଯେଉଁଠି ମହିଳା ଅସୁରକ୍ଷିତ, ମହିଳା ନିର୍ଯାତିତ, ଅତ୍ୟାଚାରିତ, ସେ ସମୟରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଏଠି ମହିଳାଙ୍କୁ ଯୋଡ଼ିବାର ଆବଶ୍ୟକତା ଅଛି ନା ମହିଳାଙ୍କୁ ସୁରକ୍ଷା ଦେବାର ଆବଶ୍ୟକତା ଅଛି? ଇଏ ପ୍ରଶ୍ନ ଆମେ ଦଳର ମୁଖିଆଙ୍କୁ କରିବାକୁ ଚାହୁଁଛୁ। ଏବଂ ଆମେ ଗୋଟେ ସାଧାରଣ ଭାବରେ ଗୋଟେ ଯେତେବେଳେ ରିପୋର୍ଟ ଆମ ପାଖରେ ପହଞ୍ଚିଲା, ସେ ରିପୋର୍ଟକୁ ଆମେ ସାଧାରଣ ଭାବେ ଯେତେବେଳେ ଦେଖିଲୁ, ଗୋଟେ ତର୍ଜମା କଲୁ, ନିଜେ ତ ଗୋଟେ 13 ପେଜ୍ର ରିଲିଜ୍ ହେଇଛି ମହିଳା ଜନତା ଦଳର, ଆମେ ସମସ୍ତେ ତାକୁ ଦେଖିଛେ। ଏବଂ କେନ୍ଦ୍ରରୁ ମଧ୍ୟ ଗୋଟେ 2-3 ପେଜ୍ର ରିଲିଜ୍ ହେଇଛି। 2-3 ପେଜ୍ ଭିତରେ ଓଡ଼ିଶାର ଅସଲ ସତ୍ୟ ନଗ୍ନ ଚିତ୍ର, ମହିଳା ଓଡ଼ିଶାରେ ଅତ୍ୟାଚାରିତ, ଇଏ ଚିତ୍ର ସମସ୍ତଙ୍କ ସାମ୍ନାକୁ ଆସିଛି। ମୁଁ ଆପଣଙ୍କୁ 2-3ଟି ବିଷୟବସ୍ତୁ ଉପରେ ଜଣାଇ ଦେଉଛି। ଓଡ଼ିଶାରେ ସବୁଠୁ ବଡ଼ ସମସ୍ୟା ଆଜିକା ତାରିଖରେ ଶିଶୁ ନିଖୋଜ ଏବଂ ବଳାତ୍କାର, ଯୌନର ନିର୍ଯାତନା, ଯୌତୁକ ଜନିତ ନିର୍ଯାତନା ଏବଂ ହତ୍ୟା, ଇଏ ଚାରିଟି ମୁଦ୍ଦା ସବୁଠୁ ବଡ଼ ଜିନିଷ ସାଜିଛି। ଏବଂ 2019ର ଗୋଟେ ଷ୍ଟ୍ରାଟେଜିକୁ ଆମେ ଯେତେବେଳେ ଦେଖୁଛୁ, 2019ରେ ଯେଉଁ ମହିଳା ବିରୋଧ ଅପରାଧ ଥିଲା 23,183 ଥିଲାବେଳେ 2020ରେ ସେ ସଂଖ୍ୟା ବଢ଼ିକିନା 25,490ରେ ପହଞ୍ଚିଥିଲା। ଏବଂ ପୁଣି ଆପଣଙ୍କର 2021ରେ ସେ ସଂଖ୍ୟାର ମାତ୍ରାଧିକ ଏତେ ହେଇଛି ଯାହା ଆସିକିନା 31,252ରେ ପହଞ୍ଚିଛି। ମୋତେ ଲାଗୁଛି ଆଉ 4 ମାସ ପରେ 2022 ସରିଲା ବେଳକୁ ଇଏ ବୋଧେ ଆପଣଙ୍କର 42,000 ସଂଖ୍ୟାରେ ପହଞ୍ଚିଥିବ, ଯାହା 32,000ରେ ଅଛି। ସେମିତି 2020-21ରେ ଆମେ ଯଦି ଦେଖୁଛୁ, ଶିଶୁ ନିଖୋଜର ରିପୋର୍ଟକୁ ଆମେ ଦେଖୁଛୁ, 46% ଶିଶୁ ନିଖୋଜ ବଢ଼ିଛି। ଆଭରେଜ ଓଡ଼ିଶାରେ ସବୁଦିନ 11ଟା ଶିଶୁ ନିଖୋଜ ହେଉଛନ୍ତି ଏବଂ ତା ଦେହରୁ 10ଟି କେବଳ ନାବାଳିକା ମହିଳା ନିଖୋଜ ହେଉଛନ୍ତି ଏବଂ ଗୋଟିଏ ପୁରୁଷ ନିଖୋଜ ହେଉଛି। ଇଏ ଶିଶୁ ନିଖୋଜ ଏବଂ ସ୍ପେସିଫିକାଲି ଗୋଟେ ଟାର୍ଗେଟ ନେଇକିନା ଝିଅମାନଙ୍କୁ ଖୋଜିକିନା, ନାବାଳିକ ଝିଅମାନଙ୍କୁ ଖୋଜିକିନା ନେବା, ଇଏ କଥା ଆମେ ସରକାରକୁ ଦେଖାଯାଉନି। ଯେଉଁ ସରକାର 22 ବର୍ଷ ସରକାର କରିଛି, ଯେଉଁ ସରକାର ମହିଳାଙ୍କୁ ନ୍ୟାୟ ଦେବା ଏକ ଦିବା ସ୍ୱପ୍ନରେ ପରିଣତ ହେଇଛି ଆମ ସମସ୍ତଙ୍କ ପାଇଁକା। ଆମେ ସମସ୍ତେ ଜାଣିଛୁ ଯେ ଜାତୀୟ ଦଣ୍ଡବିଧାନ ଅନୁସାରେ ଆମେ ଯଦି ଦେଖୁଛୁ ତାହେଲେ 26.8% ସମସ୍ତଙ୍କୁ ନ୍ୟାୟ ମିଳୁଥିଲା ବେଳେ ଓଡ଼ିଶାର ସ୍ଥିତି ହେଉଛି 98.6% ମହିଳା ନ୍ୟାୟ ପାଉନାହାନ୍ତି। ଆଜି ବି କେସ୍ ଆପଣଙ୍କ କୋର୍ଟରେ ପେଣ୍ଡିଂ ହେଇକିନା ପଡ଼ିକି ରହିଛି। ଏବଂ ଅନେକ ଜାଗାରେ ଆମେ ଦେଖୁଛୁ ମହିଳା ଥାନା ଖୋଲିଛନ୍ତି ବୋଲି କହୁଛନ୍ତି, କିନ୍ତୁ ମହିଳା ଥାନାରେ ଅଫିସର ନାହାନ୍ତି, ଇନ୍ସପେକ୍ଟର ନାହାନ୍ତି କି କୌଣସି ଗୋଟିଏ ଥାନାରେ ଆପଣ ଦେଖନ୍ତୁ, ଯଦି ସାରା ଓଡ଼ିଶାର ଥାନା ବୁଲିକି ଦେଖିକି ଆସିବେ, ସବୁ ଜାଗାରେ ଆପଣଙ୍କୁ ମହିଳା ଥାନାଟେ ବି ମିଳିବେ ନାହିଁ। ମହିଳା ଏଏସ୍ଆଇ ହଉ, ଏସ୍ଆଇ ହଉ ବା କନେଷ୍ଟବଳ ହଉ, କିଏ ଜଣେ ଥିବ ଯିଏ ଗୋଟେ ମହିଳାର ଗ୍ରିଭାନ୍ସକୁ ନେଇକିନା ଧରିବ, ରିପୋର୍ଟଟିକୁ ଏଫଆଇଆର୍ କପିରେ ଲଜ୍ କରେଇବ, ଏ କଥା ପାଇଁ ବି ମହିଳା ସେମାନେ ଦେଇପାରୁନାହାନ୍ତି। ତ ଇଏ ସମୟରେ 22 ବର୍ଷ ସରକାରରେ ମହିଳା ସାଙ୍ଗଠନିକ ସମ୍ପ୍ରସାରଣ ଦରକାର ଅଛି ନା ମହିଳାଙ୍କୁ ସୁରକ୍ଷା ଦେବାର ଦରକାର ଅଛି? ଆଜି ଆମେ ସମସ୍ତେ ପ୍ରଶ୍ନ କରିବାକୁ ଚାହୁଁଛୁ ଯେ କୁଆଡ଼େ ଗଲେ ବହୁ ଚର୍ଚ୍ଚିତ ଚେହେରା, ବହୁ ବଡ଼ ବଡ଼ କଥା କହୁଥିବା ମନ୍ତ୍ରୀ ମହାଶୟା ପ୍ରମିଳା ମଲ୍ଲିକ, ଆଜି ତାଙ୍କ ମୁହଁ କାହିଁ ଠପ୍ ହେଇଛି? ଏନସିଆରବି ରିପୋର୍ଟ ପରେ କାହିଁ ତାଙ୍କର କୌଣସି ପ୍ରତିକ୍ରିୟା ବିବୃତ୍ତି ନାହିଁ? ଆଜି ପଦ୍ମିନୀ ଦିଆନ କୁଆଡ଼େ ଗଲେ? ଆଜି ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ କୁଆଡ଼େ ଗଲେ? ଲଜ୍ଜା ଲାଗିବାର ସମୟ ଆସିକି ପହଞ୍ଚିଛି। ଭାବିଛନ୍ତି ଯେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ କରିକିନା ସେ ସଶକ୍ତ କରିବାର ଯେଉଁ ସ୍ଲୋଗାନ ଦେଇକିନା ଚାଲିଛନ୍ତି, ମାକୁ ସମ୍ମାନର ଯେଉଁ ସ୍ଲୋଗାନ ଦେଉଛନ୍ତି, ସେ ସ୍ଲୋଗାନ କେବଳ ବ୍ୟବହାର କରିବେ ନିର୍ବାଚନ ସମୟରେ ଭୋଟ ବ୍ୟାଙ୍କ ଭାବରେ, ଇଏ ହିଁ ତାଙ୍କ ଉଦ୍ଦେଶ୍ୟ। ଇଏ କଥା ନ୍ୟାସନାଲ ରିପୋର୍ଟ କହୁଛି, ଇଏ କଥା ଆମେ କହୁନୁ, ଯାହା ସରକାରୀ ତଥ୍ୟ ଆମ ପାଖରେ ପହଞ୍ଚିଛି, ସାର୍ବଜନୀନ ହେଇଛି। ତ ନା ମୁହଁ ଲୁଚେଇବା ପାଇଁକା ଗୋଟେ ପ୍ରୟାସ ଆରମ୍ଭ କରିଛନ୍ତି, ଯେଉଁ ପ୍ରୟାସରେ ସେମାନେ ସାଙ୍ଗଠନିକ ସମ୍ପ୍ରସାରଣ କରିଛନ୍ତି ବୋଲି ଆମେ ଭାବୁଛୁ।